ଏଠି ପେଟ ଚାଖଣ୍ଡକ ପାଇଁ ସଂଘର୍ଷ କରୁଛନ୍ତି ଜଣେ ବୃଦ୍ଧା। ଇଏ ହେଉଛନ୍ତି ସୁଲୋଚନା ଜେନା, ବୟସ 55। ଯାଜପୁର ଜିଲ୍ଲା ଦାନଗଦି ବ୍ଲକର କଣ୍ଟିପୁର ଗାଁରେ ରହୁଥିବା ଏହି ବୃଦ୍ଧାଙ୍କ ସ୍ୱାମୀ ଖଗେଶ୍ୱର କ୍ୟାନ୍ସରରେ ପୀଡ଼ିତ ହୋଇ 10 ବର୍ଷ ତଳେ ଆରପାରିକୁ ଚାଲିଯାଇଛନ୍ତି। କାରଣ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ସ୍ୱାମୀଙ୍କ ମୃତ୍ୟୁ ପରେ ସୁଲୋଚନାଙ୍କ ଉପରେ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ବଡ଼ ଝିଅକୁ ବାହା ଦେଇଥିଲେ, ଆଉ ସେ ମଧ୍ୟ କୁନି ଝିଅଟିକୁ ଜନ୍ମ ଦେଲା ପରେ ଆରପାରିକୁ ଚାଲିଗଲା। ପୁଅ ମଧ୍ୟ ହାତ ଛାଡ଼ି ସବୁଦିନ ପାଇଁ ଆଖି ବୁଜିଦେଲା। ଏତେ ବଡ଼ ଦୁନିଆରେ ପୁରା ଏକା ଏକା ହୋଇଗଲେ ସୁଲୋଚନା। ପାଖରେ ରହିଛି ଝିଅ ଛାଡ଼ି ଯାଇଥିବା 7 ବର୍ଷର କୁନି ନାତୁଣୀ ରୁବି, ଆଉ ସେ ମଧ୍ୟ ପୋଲିଓ ରୋଗରେ ଆକ୍ରାନ୍ତ। ତାର ଗୋଡ଼ ଦୁଇଟି ଅଚଳ, ଘୁଷୁରି ଘୁଷୁରି ଚାଲୁଛି।
ନାତୁଣୀ ତ ହାତରେ ଚାଲୁଛି, ଗୋଡ଼ ଘୁଷୁରୁଛି ଯେ ଘା ସବୁବେଳେ ହେଉଛି। ମୁଁ କେତେ ମେଡ଼ିକାଲ ଧରିକି ଧାଇଁବି ବାବା, ଆଉ କେହି ନାହାନ୍ତି। କ'ଣ ଗୁହାରି କରିବି ମୁଁ? କେବଳ ଏଇ ନାତୁଣୀଟି ଭଲ ମୋର ହେଇଯାଉ, ଆଉ ଘର ବଖରେ ଦିଅନ୍ତୁ, ମୁଁ ରହିମି ସେଇଆକୁ ଧରିକି ଚଳୁଛି। ତ ସୋଲା ଅଧ କିଲୋ ଲେଖା ଆଣୁଛି, ମୁଁ ଏଇଟା ସିଝେଇକିନା ନେଇକି ହାଟରେ ବିକ୍ରି କରୁଛି। ବିକ୍ରି କରିକି ପୁଣି ସୋଲା କିଣୁଛି, ଏମିତି ଚଳୁଛି। ସରକାରଙ୍କୁ କ'ଣ କହିବି ମୁଁ? ମୁଁ ଆଉ କିଛି କହୁନି। ମୁଁ ତ ଖାଲି ଘର ବଖରେ ଦିଅନ୍ତୁ, ଏ ଛୁଆଟିକି ଧରିକି ମୁଁ ସେଇଠି ରହିମି। ସରକାର ଯଦି ପ୍ରକୃତରେ ସରକାର ହେଇଥିବ, ଆମ ଗୁହାରି ଶୁଣନ୍ତୁ।
ସୁଲୋଚନା ପେଟ ଚାଖଣ୍ଡକ ପାଇଁ ସୋଲା, ମଟର ଆଦି ବୁଲି ବୁଲି ବିକ୍ରି କରନ୍ତି, ଆଉ ସେଥିରୁ ଯାହା ରୋଜଗାର ହୁଏ ନାତୁଣୀ ଆଉ ସିଏ ଦୁଃଖ କଷ୍ଟରେ ଚଳିଯାଆନ୍ତି। ଦୁର୍ଭାଗ୍ୟବଶତଃ କିଛି ଦିନ ହେଲା ସୁଲୋଚନାଙ୍କର ଦେହ ମଧ୍ୟ ଖରାପ ହୋଇଯାଇଛି। ଦେହ ହାତ ସମ୍ପୂର୍ଣ୍ଣ ଥରୁଛି, ଖାଇବା ପିଇବାକୁ ଇଚ୍ଛା ହେଉନାହିଁ। କରିବେ କ'ଣ? ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନ ଓ ବିଧାୟକଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଦିବ୍ୟାଙ୍ଗ ନାତୁଣୀର ଗୋଡ଼ ଦୁଇଟିରେ ଘା ହୋଇଯାଇଛି, ସିଏ ବି କଷ୍ଟ ପାଉଛି। ନିଜର ଶରୀର ସମ୍ଭାଳିବାକୁ ଅକ୍ଷମ, ପାଖରେ ଟଙ୍କାଟିଏ ନାହିଁ। ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେବାକୁ ପଡୁଛି। କିଏ ଦେଲେ ଖାଆନ୍ତି, ନହେଲେ ନାହିଁ।
ତାଙ୍କର ତ ବହୁତ ଦୁଃଖ, ତାଙ୍କର କେହି ନାହାନ୍ତି, ଅସୁବିଧାରେ ବହୁତ ଚଳୁଛନ୍ତି। ତାଙ୍କୁ ଟିକେ ସରକାର ଯଦି ସୁବିଧା ଦିଅନ୍ତା, ସେ ଭଲରେ ରୁହନ୍ତେ। ଆଉ ତାର ବେପାର ବାଣିଜ୍ୟ କରୁଛନ୍ତି, ଯେଉଁ ମଟର ଫଟର ବିକୁଛନ୍ତି, ବିକିକି ଚଳୁଛନ୍ତି। ଆଉ ସେମିତି ଛାଡ଼ିକି ସାହିରେ ସାହି ଗଣ୍ଡା ଛାଡ଼ିକି ଯାଉଛନ୍ତି, ସେ ତାଙ୍କର ସେମିତି ଚଳୁଛନ୍ତି। ସେ ଛୁଆ ସେମିତି ଦିନ ଯାକ ରହୁଛି, ରାତି ହେଲେ ତାଙ୍କ ମା' ଆସୁଛନ୍ତି, ଆସିକି ଖାଇବା ପିଇବା ଭଲ ମନ୍ଦ ଦାୟିତ୍ୱ ନେଉ। ଛୁଆକୁ ଯଦି ଗୋଟେ ଗାଡ଼ି ସାହାଯ୍ୟ ଦିଅନ୍ତେ ସରକାର, କି ଆଉ କ'ଣ ତା ଗୋଡ଼ଟା ଟିକେ ଭଲ କରିଦିଅନ୍ତେ, ଛୁଆଟା ଭଲରେ ଚଳନ୍ତା, ଚାଲନ୍ତା, ଭଲ ହୁଅନ୍ତା।
ଆଉ ସେ ବହୁତ କଷ୍ଟରେ ଚଳୁଛନ୍ତି। ତାଙ୍କର ମାନେ ଆର୍ଥିକ ଶୋଚନୀୟ। ଆଉ ଗୋଟେ ଛୋଟି ଛୁଆଟିଏ ରହିଛି, ଘୁଷୁରିକି ଚାଲୁଛି ସିଏ। ଆଉ ସେ ଲୋକଟି ତାର ସ୍ୱାମୀ ସ୍ତ୍ରୀ, ସ୍ୱାମୀ ନାହିଁ କି ପୁଅ ନାହିଁ, କେହି ନାହାନ୍ତି ତାର। ଆମରି ଭିତରେ ଗାଁ ଭିତରେ ସେ ଚଳୁଛି। ଆଉ ପ୍ରତ୍ୟେକ ଦିନ ସୋଲା ଦୁଇଟା ନେଇକି ବିକ୍ରି କରିକି ହାଟରେ ତା ସେ ଛୁଆଟି ଭରଣ ପୋଷଣ କରୁଛି। ଆଉ ଯେ ଏତେ ଆମର ଏ ସରକାର ଏତେ ସୁନ୍ଦର ପରିବେଶ, ଏତେ କଳିଙ୍ଗ ନଗର, ଯଦି ସେଇ ନିଆଶ୍ରୀ ଲୋକଟିକି ଆଶ୍ରୟ ଦିଆଯାଆନ୍ତା କି ତା ପାଇଁ ଗୋଟେ କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ନିଶ୍ଚିନ୍ତ ସେ ଛୁଆଟିକି ଗୋଟେ ଖଣ୍ଡେ ଗାଡ଼ି ଦେଲେ ସେ ବି ଛୁଆଟିକି ଛାଡ଼ିକି ବେପାର କରିବ ଯାଇପାରୁନି, ବହୁତ କଷ୍ଟ ହେଉଛି।
ସୁଲୋଚନା ଜିଲ୍ଲା ପ୍ରଶାସନକୁ ମଧ୍ୟ ସହଯୋଗ ପାଇଁ ନିବେଦନ କରିଛନ୍ତି। ବ୍ଲକ ବିଡିଓ ସହ ଯୋଗାଯୋଗ କରିଥିଲେ ମଧ୍ୟ କିଛି ଉତ୍ତର ମିଳିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତାଙ୍କ ଦୁଆରେ ପହଞ୍ଚୁଛି ଆଉ ସହଯୋଗର ହାତ ବଢ଼ାଉଛି। ସୁକିନ୍ଦାର ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।